ନବୀନଙ୍କ ଘର ସାମ୍ନାରେ ଆଟାକ୍ କଲେ ପ୍ରଧାନମନ୍ତ୍ରୀ।
जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति।
ପୂର୍ବ ସରକାରକୁ ଦୁଇଟି ପଏଣ୍ଟରେ ଟାର୍ଗେଟ କରିଛନ୍ତି ମୋଦି।
हमारी योजनाओं के नाम भी बदल दिए जाते थे।
ଏବେ ଲୋକେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ବି ଗାଁକୁ ଆସନ୍ତି।
उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं।
ପୂର୍ବ ସରକାର ଆମ ଯୋଜନାର ନାଁ ବଦଳାଇ ଦେଉଥିଲେ। ବିରୋଧୀଙ୍କୁ ସିଧା ନିଶାନା କରି କ୍ଷମତା ଲୋଭ କଥା କହିଲେ।
साथ ही उड़ीसा के लोग हमारी सरकार आने के बाद एक और बड़ा अंतर देख पा रहे हैं। हमारे मुख्यमंत्री मोहन चरण माझी जी आज उड़ीसा के अलग अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। जनता से जुड़ना और जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति।
ନବୀନଙ୍କ ନାଁ ନେଲେନି କି ବିଜେଡି କଥା ଉଠେଇଲେନି, ହେଲେ ଭଲ କରି ଦୁଇଟି ପଏଣ୍ଟରେ ପୂର୍ବ ସରକାରର ଧଜିଆ ଉଡେଇଦେଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀ କେବେ ଗାଁକୁ ଯାଉନଥିଲେ, ଏବେର ମୁଖ୍ୟମନ୍ତ୍ରୀ କିନ୍ତୁ ଗାଁ ବୁଲୁଛନ୍ତି ଆଉ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଅତି ପାଖରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକେ ଖୁସ୍। ଆଉ ଏକଥା ବି କହୁଛନ୍ତି ମୁଖ୍ୟମନ୍ତ୍ରୀ ବି ଗାଁକୁ ଆସନ୍ତି। କେବଳ ବିଜେପି ସରକାରରେ ଏହା ସମ୍ଭବ ହୁଏ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଏହି ପ୍ରଶଂସା ଶୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟେଜରେ ବସି କୃତଜ୍ଞତା ଜଣାଇଥିଲେ। କେବଳ ଏହି ଗୋଟିଏ କଥା ନୁହଁ, ପ୍ରଧାନମନ୍ତ୍ରୀ କଥା କଥାରେ ପୂର୍ବ ସରକାରକୁ ବି ପଦୁଟିଏ ଶୁଣାଇଥିଲେ। କିଭଳି ଭାବେ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ନେଉଥିଲେ ଆଉ ନାଁ ବଦଳାଇ ଦେଉଥିଲେ, ସେ କଥା ବି କହିଛନ୍ତି।
जब राज्य में हमारी सरकार भी नहीं थी, हमारी योजनाओं के नाम भी बदल दिए जाते थे, सब कुछ होता था, फिर भी ओडिशा के विकास के लिए पूरी लगन और ईमानदारी से हम लगातार काम करते रहे। केंद्र सरकार ने, और मैं कहता हूं भारत सरकार के मंत्रिपरिषद में जितना उड़िया का प्रतिनिधित्व रहा है, पहले कभी नहीं रहा।
ବିଜେଡି ସରକାର ସମୟରେ କେନ୍ଦ୍ରୀୟ ଯୋଜନାର ନାଁ ବଦଳାଇ କିଭଳି ନିଜ ନାଁରେ ପ୍ରଚାର ପ୍ରସାର କରୁଥିଲେ, ସେ କଥା ନିର୍ବାଚନ ବେଳେ ବଡ଼ ପ୍ରସଙ୍ଗ କରିଥିଲା ବିଜେପି। ଏପରିକି ନିର୍ବାଚନୀ ପ୍ରଚାର ବେଳେ କେନ୍ଦ୍ରୀୟ ନେତା ଏନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଅନ୍ୟପଟେ ମୋଦିଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି ଓଡ଼ିଶା ପାଇଁ ଆପଣଙ୍କ ହୃଦୟରେ କେତେ ଭଲ ପାଇବା ଅଛି। ନିର୍ବାଚନ ପରେ ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାରେ ପ୍ରଥମ କରି ଡିଜି ସମ୍ମିଳନୀ ଆୟୋଜିତ ହେଉଛି। 5 ମାସ ହୋଇଛି ସରକାରକୁ। ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ରକୁ ପାଥେୟ କରି ବିକାଶ କାର୍ଯ୍ୟକ୍ରମ ଚାଲିଛି। 1,80,000 କୋଟିର ନିବେଶ ଓଡ଼ିଶାକୁ ଆସିଛି। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛୁ, ସେଥିପାଇଁ ଆମେ ଲୋକଙ୍କ ସରକାର ବୋଲି ଲୋକେ କହୁଛନ୍ତି। ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ।
ଗ୍ରୋଥ ଇଞ୍ଜିନ୍ର ଧାରାରେ ଓଡ଼ିଶା ତାର ବିକାଶ ପଥରେ ଆଗକୁ ବଢ଼ିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ରଖିବି ଯେ ଆଗାମୀ ଦିନରେ ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ବିଶ୍ୱାସ ଭରସା ଉପରେ ନିଶ୍ଚିତ ଭାବରେ ମୋଦିଜୀଙ୍କର ଭରସା ଅତୁଟ ରହିଛି ଆଉ ରହିବ ମଧ୍ୟ। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ହେବ, ନୂଆ ଓଡ଼ିଶା ଗଠନ କରିବ। ଆଉ ସେଥିପାଇଁ ମୋଦିଜୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପାଖରେ ଅଛି।
ଖୋଦ୍ ନବୀନ ନିବାସ ସାମ୍ନାରେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଭାଷଣ ରାଜ୍ୟ